କରୋନା କଟକଣା ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିପକାଇଛି। ସଂକ୍ରମଣ ଏଡ଼ାଇବାକୁ ସରକାରଙ୍କ ଲକଡାଉନ ଓ ସଟ୍ଡାଉନ ଭଳି କଟକଣା ଅନେକଙ୍କ ଜୀବିକା ଛଡ଼ାଇ ନେଇଛି। ଏବେ ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ସଂକ୍ରମଣ ମାଡ଼ିଯିବା ଭୟରେ ସରକାର ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରଖିଛନ୍ତି। ଏବେ ବି ବିବାହ, ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ ବୋଲି କଟକଣା ରହିଛି। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ଜୀବିକା ଭାବରେ ଗ୍ରହଣ କରିଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଫୁଲ ଓ ଲାଇଟ୍ ସାଉଣ୍ଡ ବ୍ୟବସାୟୀ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ସରକାରଙ୍କ କଟକଣା ସିଧାସଳଖ ଭାବେ ରାଜ୍ୟର ପ୍ରାୟ 20 ଲକ୍ଷ ଲୋକଙ୍କ ଜୀବନକୁ ଦୁର୍ବିସହ କରିପକାଇଛି। ତେଣୁ କରୋନା ଗାଇଡଲାଇନ୍ ଭିତରେ ଅନ୍ୟୁନ 300 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ଏହିସବୁ ବ୍ୟବସାୟୀ। ସରକାରଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ଏମାନଙ୍କ ସହ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଆମର ଗୋଟିଏ ପ୍ରତିନିଧି ଦଳ ଅଣ୍ଡର ସେକ୍ରେଟାରୀଙ୍କୁ ଦେଖିବା କରି ଆସିଛି ଏବଂ ଆମେ ଦାବି ଉପସ୍ଥାପନା କଲୁ ଗ୍ରିଭାନ୍ସ ସେଲ୍ରେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଯେଉଁ ନୂଆ କୋଭିଡ଼ ଗାଇଡ଼ଲାଇନ୍ ଆସିବ, ତା ଦେହରେ ନିଶ୍ଚିନ୍ତ ଭାବରେ ଆମ ଦାବି ଉପରେ ସେ କିଛି ବିଚାର କରିବେ ଏବଂ ଆମ ପାଇଁ ନ୍ୟାୟ ପ୍ରଦାନ କରିବେ।